କଟକ ଜିଲ୍ଲା ଅଡଶପୁରଠାରେ ଓଡ଼ିଶାର ପ୍ରଖ୍ୟାତ ଆୟୁର୍ବେଦ ଡାକ୍ତର ତଥା ଆୟୁର୍ବେଦ ଗବେଷକ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଦ୍ୱାରା ଦେବସ୍ନାନ ପୂର୍ଣ୍ଣିମାରେ ଅଡଶପୁରସ୍ଥିତ ସାଧୁ ବିଷ୍ଣୁଚରଣ ଭବନରେ ଦେବକୀ ଦେବୀଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ ଅବସରରେ ସକାଳୁ ଶତାଧିକ ରୋଗୀଙ୍କୁ ସାମାଜିକ ଦୂରତା ରକ୍ଷା କରି ମାଗଣା ଚିକିତ୍ସା ଓ ଔଷଧ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ ଯୋଗଦେଇ ଓଡ଼ିଶାର ବିଖ୍ୟାତ ଆୟୁର୍ବେଦ ଡାକ୍ତର ଦୀନବନ୍ଧୁ ମହାରଣାଙ୍କ ଦ୍ୱାରା ରଚିତ ପୁସ୍ତକ ସ୍ୱାସ୍ଥ୍ୟ ସନ୍ଦେଶକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ନିଆଳି ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ଭାଇମାନଙ୍କୁ ଓଡ଼ିଶାର ଆୟୁର୍ବେଦ ସେବା ସଂସ୍ଥା ତରଫରୁ ଭାରତର 53 ଜଣ ପୂଜ୍ୟ ସାଧୁସନ୍ଥଙ୍କର ଫଟୋ, ସ୍ୱାସ୍ଥ୍ୟ ସନ୍ଦେଶ ପୁସ୍ତକ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ଦୀନବନ୍ଧୁ ମହାରଣା ସଭାରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ରୋଗ ଓ ତାର ପ୍ରତିକାର ବିଷୟରେ ସଚେତନ କରିବା ସହ କରୋନା ମହାମାରୀ ବିଷୟରେ ସଚେତନ କରିଥିଲେ। ଏହି ସଭାରେ ଡାକ୍ତର ମିନତୀ ମହାରଣା, ପ୍ରାଚୀ ଏକାଡେମୀ ସରକାରୀ ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର, ବରିଷ୍ଠ ଶିକ୍ଷକ ପବିତ୍ର ମୋହନ ପ୍ରଧାନ ଉପସ୍ଥିତ ଥିଲେ। ଏହି ସଭାକୁ ସାମ୍ବାଦିକ ଚିନ୍ମୟ ମହାରଣା ପରିଚାଳନା କରିଥିଲେ।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆୟୁର୍ବେଦ ଡିଲିଟ୍ କରିଛି ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଆୟୁର୍ବେଦ ଚିକିତ୍ସକ। ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଏହି ଅବସରରେ ଆମେ ପ୍ରତିବର୍ଷ ଅଡଶପୁରର ସାଧୁ ବିଷ୍ଣୁଚରଣ ଭବନଠାରେ ମାଗଣା ଚିକିତ୍ସା ଶିବିର କରାଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥାଉ ଏବଂ ତାଙ୍କୁ ଯଥାସମ୍ଭବ ମାଗଣା ଔଷଧ ବିତରଣ କରିଥାଉ। ଆଉ ଏ ସମ୍ପ୍ରତି କରୋନା ମହାମାରୀ ଯେଭଳି ଭାବରେ ଭୟଙ୍କର ଭାବରେ ବଢ଼ି ଚାଲିଛି, ସେଥିପାଇଁ ଆମେ ଆଜି କରୋନାର ନିୟମ ଭିତରେ, ଲକଡାଉନ ଭିତରେ ଆମେ ତାକୁ ପାଳନ କରୁଛୁ, ସମଦୂରତା ରକ୍ଷା କରୁଛୁ ଏବଂ ଜନସାଧାରଣ କିଭଳି କରୋନା ଭଳି ମହାମାରୀ ରୋଗରୁ ମୁକ୍ତ ହୋଇପାରିବେ ଏବଂ ଯାହା କରୋନା କିଭଳି ଆକ୍ରମଣ ନ କରିବ, ଶରୀରକୁ ନ ଆସିବ, ସେଥିପାଇଁ ଆମେ ସଚେତନତା ସୃଷ୍ଟି କରୁଛୁ ଏବଂ ଏକ ମାଗଣା ସ୍ୱାସ୍ଥ୍ୟ ପୁସ୍ତକ ସ୍ୱାସ୍ଥ୍ୟ ସନ୍ଦେଶ ନାମରେ ଆମେ ଆଜି ବିତରଣ କରିଛୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆଜି ଆମେ ଆୟୁର୍ବେଦ ଚିକିତ୍ସା କରାଇଛୁ। ତାଙ୍କୁ ଔଷଧ ବିତରଣ ସହିତ ତାଙ୍କର ରକ୍ତ ପରୀକ୍ଷା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଛୁ, ଯାହାଦ୍ୱାରା ଏ ଅଞ୍ଚଳରେ ଆମ ଲୋକମାନଙ୍କ ଭିତରେ ଆନନ୍ଦ ପ୍ରକାଶ ପାଇଛି। ଏବଂ ଆଗାମୀ ଦିନରେ ଆମେ ଏଇ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ଆମେ ଏଠି ଅଡଶପୁରଠାରେ ଆଉ ବଡ଼ ଧରଣର କାର୍ଯ୍ୟକ୍ରମ କରିବୁ। ଲକଡାଉନ ପରେ, କରୋନା ଫେରିଗଲା ପରେ ଆମେ କରିବାର ଯୋଜନା ରହିଛି। ଏହା ବ୍ୟତୀତ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ଆମ ଅନୁଷ୍ଠାନ ପକ୍ଷରୁ ଆମେ ଜନସଚେତନତା ସୃଷ୍ଟି କରୁଛୁ, କାରଣ ଆୟୁର୍ବେଦ ହିଁ ସର୍ବଚିକିତ୍ସାର ଜନକ। ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease is the main purpose of Ayurveda. ଏହି ଆୟୁର୍ବେଦର ମହିମା ଏଭଳି ରହିଛି, ଆପଣମାନେ ଜାଣନ୍ତି ଦେବ ଆମର ଜଗତର ନାଥ ଶ୍ରୀଜଗନ୍ନାଥ, ତାଙ୍କୁ ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ 15 ଦିନ ଧରି ଜ୍ୱର ହୁଏ, ସେ ଅଣସର ଘରେ ରହିଥାନ୍ତି ଏବଂ ସେ ଅଣସର ଘର ସମୟରେ ଆମ ଆୟୁର୍ବେଦ ଚିକିତ୍ସା କରାଯାଇଥାଏ ଜଗନ୍ନାଥଙ୍କୁ। ଆମର ମାଦଳା ପଞ୍ଜ ବର୍ଣ୍ଣନା ଅନୁସାରେ ଆମର ଦଶମୂଳ ମୋଦକ ପାଚନ ଖାଇବାକୁ ଦିଆଯାଇଥାଏ ଶ୍ରୀ ଜଗନ୍ନାଥଙ୍କୁ, ଯେଭଳି ବେଲ, ଗମ୍ଭାରୀ, ପାଟଳା, ସୋନାକ, ଅଗ୍ନିମନ୍ତ, ବୃହତିଦ୍ୱୟ, ଗୋଖୁରା ଏସବୁ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଏବଂ ପାଚନ ଦିଆଯାଇଥାଏ ଏବଂ ଫୁଲରି ତେଲରେ ଶ୍ରୀ ଜଗନ୍ନାଥଙ୍କୁ ଦେହରେ ମାଲିସ କରାଯାଏ, ଯାହାଫଳରେ ଶ୍ରୀ ଜଗନ୍ନାଥ ସୁସ୍ଥ ହୁଅନ୍ତି ଏବଂ ରଥଯାତ୍ରା ଦିନ ସେ ଜନସାଧାରଣଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ସେ ଦେବସ୍ନାନ ପୂର୍ଣ୍ଣିମା, ଆଜି ଠାକୁର ସ୍ନାନ କଲା ପରେ ଜ୍ୱରରେ ପୀଡ଼ିତ ହେବେ। ତେଣୁ ସବୁ ବର୍ଷ ଆମେ ଦେବସ୍ନାନ ପୂର୍ଣ୍ଣିମାରେ ଏଇ ସାଧୁ ବିଷ୍ଣୁଚରଣ ଭବନଠାରେ ଆମ ଦେବଦେଇ ସ୍ମୃତି ସଂସଦ ପକ୍ଷରୁ ଏବଂ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ପକ୍ଷରୁ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରୁଛୁ।
ମୁଁ ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା। ପବିତ୍ର ଦିନରେ ଯେଉଁ ମାଗଣା ଆମର ଆୟୁର୍ବେଦିକ ଚିକିତ୍ସା, ମାନେ ଯେଉଁ ମେଡ଼ିସିନ ଗୁଡ଼ାକ ବଣ୍ଟା ହେଲା, ତା ପାଇଁ ମୁଁ ଆମ ଅଞ୍ଚଳର ସୁନାମଧନ୍ୟ ଆମ ଦୀନବନ୍ଧୁ ମହାରଣା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେ ପ୍ରତିବର୍ଷ ଏଇ ପୁଣ୍ୟ ଦିନରେ ବହୁତ ଭଲ କାମ କରନ୍ତି। ପ୍ରାୟ ବହୁତ ଲୋକ ରୋଗୀଙ୍କୁ ସେ ମାଗଣାରେ ମେଡ଼ିସିନ ଦିଅନ୍ତି। ଆଉ ତାପରେ ସମସ୍ତଙ୍କୁ ମୁଁ ଗୋଟେ ମେସେଜ।
ଦେବି। ଏଇ ଯେଉଁ ସବୁ ଆମ ଅଞ୍ଚଳରେ ଯେଉଁ ସବୁ କାମ ହେଉଛି, ଭଲ କାମ, କୋଭିଡ଼ ବିଷୟରେ ହଉ କି ଯାହା ବି ହଉ, ଦୁର୍ନୀତି ହଉ କି ବାଟମାରଣା ହଉ। ବାଟମାରଣା ମିନିଂ ହେଲା ଯଦି କେଉଁ ଜିନିଷଟା ଆମେ ଲାଇମଲାଇଟ୍କୁ ନ ଆଣିପାରୁଛୁ, ଆମେ ପବ୍ଲିକକୁ ନ ଜଣାଇ ପାରୁଛୁ, ସେଇଟାକୁ ଲାଇମଲାଇଟ୍କୁ ଆଣିବା ପାଇଁ, ପବ୍ଲିକକୁ ଜଣାଇବା ପାଇଁ ମୁଁ ଏଠି ଉପସ୍ଥିତ ଥିବା ମୋର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ମାନେ ଆଜି ପ୍ରୋଗ୍ରାମରେ ସମସ୍ତେ ଆସିକରି ସମର୍ଥନ କରିବା ପାଇଁ ଆଉ ସବୁ ଦିଶାରେ ମୋତେ ସବୁବେଳେ ସବୁ ମିଡ଼ିଆ ଭାଇମାନେ ସପୋର୍ଟ କରିଥିବାରୁ ମୁଁ ସବୁ ମିଡ଼ିଆ ଭାଇମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ କହୁଛି, ଆପଣମାନେ ହେଉଛନ୍ତି ଆମ ଫ୍ୟୁଚର, ଦେଶର ଫ୍ୟୁଚର। ଆପଣମାନେ ସବୁବେଳେ ସତ ବାଟରେ ଯାଆନ୍ତୁ, ସତକୁ ଆପଣାନ୍ତୁ। ସତରେ ରହିଲେ ଆପଣମାନେ ବହୁତ ପ୍ରୋଗ୍ରେସ୍ କରିବେ, ବହୁତ ଉନ୍ନତି କରିବେ। ମୁଁ ଯେତିକି ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ସତ ବାଟରେ ବହୁତ କଷ୍ଟ ଆସିବ, କିନ୍ତୁ ସକ୍ସେସ୍ ନିଶ୍ଚିନ୍ତ ମିଳିବ। ଆୟୁର୍ବେଦିକ ତ ଏତେ ଲୋକମାନେ ଆଜିକାଲି ଯେଉଁ ସଡନ୍ ରୋଗ ହେଉଛି, ସେ ଚାହୁଁଛନ୍ତି ଆମେ ସଡନ୍ ମେଡ଼ିସିନ ଖାଇବୁ, ସଡନ୍ ଭଲ ହେବୁ। ତ ସେଇଥିପାଇଁ ମୁଁ ସବୁ ଲୋକମାନଙ୍କୁ ଆହ୍ୱାନ କରିବି କି ଆପଣମାନେ ଆୟୁର୍ବେଦିକ ମେଡ଼ିସିନ ଆପଣାନ୍ତୁ, ଏଇଟା ୟୁଜ୍ କରନ୍ତୁ, ତାର ବେନିଫିଟ୍ ପାଆନ୍ତୁ, ଜାଣନ୍ତୁ। ଏଇଟା ଟିକେ ଲେଟ୍ ହଉ, ମାନେ 2 ଘଣ୍ଟା, ଯେମିତି ଆମେ ଏଲୋପାଥିକରେ 2 ଘଣ୍ଟାରେ ପାଇବା ରିଜଲ୍ଟ, ମେ ବି ଏଇଟା 3 ଘଣ୍ଟା ହେବ କି 4 ଘଣ୍ଟା ହେବ, କିନ୍ତୁ ସକ୍ସେସ୍ ଆମେ ସିଓର। ଆୟୁର୍ବେଦିକ ମେଡ଼ିସିନ ବହୁତ ଭଲ ଜିନିଷ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଆପଣମାନେ ଆୟୁର୍ବେଦିକ ମେଡ଼ିସିନ ୟୁଜ୍ କରନ୍ତୁ। ଦୀନବନ୍ଧୁ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଅଞ୍ଚଳକୁ ମାନେ ଇଏ ପୁରା ନିଆଳି ନିର୍ବାଚନ ମଣ୍ଡଳୀ ଆଜି ଯଦି ମାନେ ଆୟୁର୍ବେଦିକ ପାଇଁ କାହାକୁ ଜାଣୁଛି, ସେ ହେଉଛନ୍ତି ଦୀନବନ୍ଧୁ ସାର୍। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।